ତାତିଲେ ଆଦିବାସୀ ମହିଳା, ଭାଙ୍ଗିଲେ ଦେଶୀ ମଦ ଭାଟି। ବାରମ୍ବାର ଅଞ୍ଚଳରେ ଦେଶୀ ମଦ ବିକ୍ରୀ ନ କରିବା ଲାଗି ମହିଳାମାନଙ୍କୁ ବ୍ୟବସାୟୀଙ୍କୁ ତାଗିଦ କରିଥିଲେ। ହେଲେ ବ୍ୟବସାୟୀମାନେ ନ ଶୁଣିବାରୁ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଠେଙ୍ଗା ବାଡ଼ି ଧରି ଦେଶୀ ମଦ ଭାଟିକୁ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ଭାଟି ନିକଟରେ ଗଛିତ ଥିବା କାଠକୁ ଗଦା କରି ନିଆଁ ଲଗାଇ ଦେଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଟାମକିଆଗୁଡ଼ା ଗାଁର। 3ରୁ 4 ଖଣ୍ଡ ଗାଁର ମହିଳାମାନେ ଏକତ୍ରିତ ହୋଇ ମଦଭାଟି ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଏ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ମହିଳାମାନେ ଏକତ୍ରିତ ହୋଇ ବାରମ୍ବାର ଯଦିଓ ବ୍ୟବସାୟୀଙ୍କୁ ଏ ପୂର୍ବରୁ କହି ଆସୁଥିଲେ, କିନ୍ତୁ ନ ଶୁଣିବାରୁ ବାଧ୍ୟ ହୋଇ ଇଏ ମଦଭାଟିକୁ ଭାଙ୍ଗିବା ସହିତ ଯେଉଁ କାଠ ସେଠାରେ ଗଚ୍ଛିତ ଥିଲା ସେଥିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଏବଂ ଏକତ୍ରିତ ଭାବରେ ମହିଳାମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଏ ସେତେବେଳର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଟାମକିଆଗୁଡ଼ା ଗାଁରେ ମହିଳାମାନଙ୍କର ଇଏ ଏକତ୍ରିତ ଭାବରେ ଏଭଳି ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି।